ଡୁବୁରୀ ଇନ୍ଦିରା ପଡ଼ିଆ ପାଖ ରାଜପଥରେ ହାଇୱା ଦୁର୍ଘଟଣାରେ ସ୍କୁଟି ଆରୋହୀ ପାଉଁରୁଟି ବ୍ୟବସାୟୀ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ଥାନା ଅଧୀନସ୍ଥ ଡୁବୁରୀ ଇନ୍ଦିରା ପଡ଼ିଆ ପାଖ 720 ନମ୍ବର ଜାତୀୟ ରାଜପଥରେ ଏକ ଦ୍ରୁତଗାମୀ ହାଇୱା ଦୁର୍ଘଟଣାରେ ସ୍କୁଟି ଆରୋହୀ ଡୁବୁରୀ ଗ୍ରାମର ବାସିନ୍ଦା ପାଉଁରୁଟି ବ୍ୟବସାୟୀ ବିଜୟ ସ୍ୱାଇଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୋମବାର ସକାଳ 8 ଘଟିକା ସମୟରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଅଟକାଇ ରଖିବା ସହିତ ରାଜପଥକୁ ଅବରୋଧ କରି ଉତ୍ତେଜିତ ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ଉତ୍ତେଜିତ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି।
ଜଗନ୍ନାଥ।